ବେଦାନ୍ତ କମ୍ପାନୀକୁ ଖଣି ଯୋଗାଇ ଦେବା ପାଇଁ ବିଭିନ୍ନ ସଂଗଠନ ଦାବି କରି ଆସୁଥିବା ବେଳେ ଆଜି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଶତାଧିକ ଆଦିବାସୀ ତାଙ୍କର ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ଲାଞ୍ଜିଗଡ଼ ରାଜରାସ୍ତାରେ ଗର୍ଜନ ଛାଡ଼ିଛନ୍ତି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ଓ ସମସ୍ତଙ୍କ ମୁହଁରେ "ନିୟମଗିରି ଆମରଟା, ନେଇ ସେ କାହାର ବୁଆରଟା, ଜାନ ଯାଉ ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ", କେବଳ ଏହି ନାରା ଦେଉଥିବା ବେଳେ ବେଦାନ୍ତକୁ ନେଇ ଦଲାଲି କରୁଥିବା ଲୋକଙ୍କୁ ହୁସିଆର ରହିବାକୁ ଚେତାବନୀ ଦେଉଛନ୍ତି। ନିୟମଗିରିରେ ବସବାସ କରୁଥିବା ଆଦିବାସୀ ଦୀର୍ଘ 20 ବର୍ଷ ହେଲା ନିୟମଗିରି ଖଣି ଖନନକୁ ବିରୋଧ କରି ଐତିହାସିକ ବିଜୟ ହାସଲ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମସଭା ହେଲା। ଗ୍ରାମସଭାରେ ନିୟମଗିରିବାସୀ 100% ବିରୋଧ କରିଥିଲେ। ନିୟମଗିରିରେ ନିୟମ ରାଜାଙ୍କ ପୂଜା କରି ତାହାର କୋଳରେ ବଢ଼ି ଜୀବିକା ନିର୍ବାହ କରୁଛନ୍ତି। ତାକୁ ଛାଡ଼ି ତାଙ୍କୁ ବଞ୍ଚିବା ଅସମ୍ଭବ। ଖଣି ଖନନ ହେଲେ ନିୟମଗିରି ସହିତ ସେମାନଙ୍କ ଜୀବନ ଜୀବିକା ସବୁକିଛି ଉଜୁଡ଼ିଯିବ। ଏସବୁକୁ ଦୃଷ୍ଟିରେ ରଖି 2013 ମସିହାରେ ହୋଇଥିବା ଗ୍ରାମସଭାର ମତକୁ ନେଇ ସୁପ୍ରିମକୋର୍ଟ ନିୟମଗିରି ଖଣି ଖନନ ନିଷେଧ ରାୟ ଦେଇଥିଲେ। ତଥାପି ଏଯାଏ ବେଦାନ୍ତ କମ୍ପାନୀର ଲୋଭ ଛାଡ଼ୁନାହିଁ। ନିୟମଗିରିରେ ଖଣି ଖୋଳିବା ପାଇଁ ଆଉଥରେ ଜନଶୁଣାଣି କରାଯାଉ ବୋଲି ବେଦାନ୍ତ କମ୍ପାନୀ ନିଜର ଦଲାଲମାନଙ୍କୁ ନେଇ ବାହାର ଲୋକଙ୍କୁ ଭଡ଼ାରେ ଆଣି ଶୋଭାଯାତ୍ରା କରି ଖଣି ମାଗୁଛି ବୋଲି ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକାକା ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।